ନମସ୍କାର, ଆଜି ମୁଁ ଅଟା କୋକୋ ପାଉଡ଼ର କେକ୍ ବନେଇ ଦେଉଛି। ମୁଁ ଅଟା ନେଇଛି କପେ, ଚିନି ନେଇଛି ଅଧ କପେ, ରିଫାଇନ୍ ତେଲ ନେଇଛି ଅଧ କପେ, କ୍ଷୀର ନେଇଛି ଅଧ କପେ ଉପରୁ, ଆଉ ହେଲା କୋକୋ ପାଉଡ଼ର, ଆଉ ହେଲା ବେକିଂ ସୋଡ଼ା, ଆଉ ହେଲା ଭ୍ୟାନିଲା ଏସେନ୍ସ, ହେଲା ବେକିଂ ପାଉଡ଼ର। ଏବେ ମୁଁ ସାଇଡ଼୍ କରିନେଉଛି। ଏବେ ସବୁ ମୁଁ ଗୋଳେଇ ନେବି। ଗୋଟେ ବାଉଲ୍ ନେଇଛି। ପ୍ରଥମେ ମୁଁ ଏଥିରେ ରିଫାଇନ୍ ତେଲ ଦେଉଛି। ଆପଣ ଚାହିଁଲେ ଘିଅ ଦେଇପାରିବେ, ଦେଶୀ ଘିଅ। ଆଉ ହେଲା ଚିନି। ଚିନିକି ଚାହିଁଲେ ଆପଣ ପାଉଡ଼ର କରିପାରିବେ। ଏବେ ମୁଁ ଚିନି ଆଉ ରିଫାଇନ୍ ତେଲକୁ ଭଲସେ ମିକ୍ସ କରିନେଉଛି। 5-10 ମିନିଟ୍ ମିକ୍ସ କଲେ ଚିନି ମେଲ୍ଟ ହେଇଯିବ। ଏବେ ମୁଁ ସେଥିରେ କ୍ଷୀର ଦେବି। ଏକା ସାଙ୍ଗେ ଢାଳିବିନି, ଅଳ୍ପ ଢାଳିବି। ଭଲସେ ମିଶାଇ ନେବା। ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଅଟା ଦେଉଛି। ଅଧା ପକେଇକିନା ଭଲସେ ମିକ୍ସ କରିନେଉଛି। ଏବେ ମୁଁ ସବୁ ପକେଇ ନେଉଛି। ଭଲସେ ମିଶାଇ ନେଇଛି। ଯେତେ ଭଲ ମିଶାଇବେ, ସେତେ ଭଲ କେକ୍ ଭଲ ହେବ। ଏବେ ମୁଁ ଏଥିରେ କୋକୋ ପାଉଡ଼ର ପକାଇବି 2 ଚାମଚ। ଏବେ ପୁଣି ଥରେ ମୁଁ ମିଶାଇ ନେଉଛି ଭଲସେ। ମୁଁ କ୍ଷୀର ଦେଉଛି। ବାଟରକୁ ବେଶୀ ପତଳା କରିବେନି। ଏବେ ମୁଁ ବେକିଂ ପାଉଡ଼ର ଦେଉଛି ଚାମଚେ। ଆଉ ହେଲା ବେକିଂ ସୋଡ଼ା, ଅଧ ଚାମଚ କମ୍ ଦେବି। ଆଉ ହେଲା ଭାନିଲା ଏସେନ୍ସ ଚାମଚ। ଏସବୁକୁ ମୁଁ ଭଲସେ ମିକ୍ସ କରିନେଉଛି। ଏବେ ବାଟର ହେଇଗଲା। ମୁଁ ଗୋଟେ ସାଇଡ଼ ରଖିନେଉଛି। ମୁଁ ପ୍ରେସର୍ କୁକର୍ ନେଇଛି ତ କେକ୍ ବନେଇବା ପାଇଁ। ଆପଣ ଚାହିଁଲେ କଢ଼େଇରେ ବନେଇ ପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିନେଉଛି। ମୁଁ କେକ୍ ବନେଇବା ପାଇଁ ଗୋଟେ ଷ୍ଟିଲ୍ ବେଲା ନେଇଛି, ପ୍ଲେନ୍ ବେଲା। ସେଥିରେ ମୁଁ ତେଲ ଲଗେଇ ନେବି ଚାରିପଟେ ଗୋଟେ ବ୍ରସ୍ ଦ୍ୱାରା। ଭଲସେ ତେଲ ଲଗେଇ ନେବା। ଏ ତେଲ ଲଗେଇ ଦେଇଛି, ଅଟା ଛିଞ୍ଚିନୁ ସେଥିରେ। ଚାରିପଟ ଅଟା ଲଗେଇ ନେବ ଭଲସେ। ପ୍ରେସରରେ ମୁଁ ରଖିଦେଇଛି, ଷ୍ଟାଣ୍ଡ ରଖିଦେଇଛି ଗୋଟେ। ଭଲସେ ମୁଁ ଲଗେଇ ନେଇଛି ଅଟାକୁ। ଏବେ ସେ ବେଲାରେ ମୁଁ ବାଟର ପକାଇବି। ଏବେ ମୁଁ ଟିକେ ଟ୍ୟାପ୍ କରିନେଉଛି। ଟ୍ୟାପ୍ କରିବା ଦ୍ୱାରା ଟିକେ କେକ୍ଟା ଭଲ ସାଇଜ୍ ଉଠିବ, ସେଥିପାଇଁ। ଏବେ ମୁଁ ପ୍ରେସର୍ ଭିତରେ ରଖିନେଉଛି। ମଝି ରଖିବେ ସାଇଜ୍ ଭାବରେ। ଏବେ ମୁଁ କଭର୍ କରିନେଉଛି। ସିଟିଟାକୁ କାଢ଼ି ନେବା। ଗ୍ୟାସ୍କୁ ଆମେ ଲୋ ରଖିବା ଅଧଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ମଝିରେ ଟିକେ ଚେକ୍ କରିନେବା। ଏବେ ଅଧଘଣ୍ଟା ହେଇଗଲାଣି, ମୁଁ ଟିକେ ଚେକ୍ କରିନେଉଛି। କେକ୍ ହେଇନାହିଁ, ଆଉ 10-15 ମିନିଟ୍ ଲାଗିବ। ଏବେ 10-15 ହେଇଗଲାଣି। ଏବେ ପୁଣି ଚେକ୍ କରିନେଉଛି ମୁଁ। ଏବେ କେକ୍ ହେଇଗଲାଣି। 50 ମିନିଟ୍ ଲାଗିଲା କେକ୍ ବନେଇବାର। ଏବେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଲା ପରେ ଆମେ କେକ୍ କାଢ଼ି ନେବା। ମୁଁ ଟିକେ କାଟି ଦେଖାଉଛି। ଆମ କେକ୍ ଥଣ୍ଡା ହେଇଗଲାଣି। ଦେଖୁ ତ, କେକ୍ ପୁରା ସଫ୍ଟ ହେଇଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ।